ନମସ୍କାର, ମୁଁ ଇମାଲିନା ବର୍ଦ୍ଧନ, ଭରସା ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୁଣି ଠକେଇ ଅଭିଯୋଗରେ ମାହାଙ୍ଗା ଥାନାରେ ଏତାଲା। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗ୍ରାମର ଜଣେ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ମାହାଙ୍ଗା ଥାନାରେ ଏତଲା। ଏପରିକି ଠକ ବ୍ୟକ୍ତି ଜଣଙ୍କ ଗାଡ଼ି କରେଇ ଦେବା ପ୍ରଲୋଭନ ଦେଖାଇ 6,80,000 ଟଙ୍କା ଠକି ନେଇଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି 15ରୁ ଅଧିକ ଯୁବକ। ସୂଚନାଯୋଗ୍ୟ କି ମାହାଙ୍ଗା କୁସୁପୁର ପଞ୍ଚାୟତ କୁସୁପୁର ଗ୍ରାମର ଇନ୍ଦ୍ର ବ୍ରହ୍ମା ନାମକ ଜଣେ ବ୍ୟକ୍ତି ଲୋକଙ୍କୁ ଲୋନ୍ କରାଇଦେବା କହି ଆଜକୁ ପ୍ରାୟ ବର୍ଷେ ହେବ ବିଭିନ୍ନ ଆଳ ଦେଖାଇ ପ୍ରତି ବ୍ୟକ୍ତି ପିଛା ପ୍ରାୟ 35,000 ଟଙ୍କା ହଡ଼ପ କରିଛନ୍ତି ବୋଲି ମାହାଙ୍ଗା ଥାନାରେ ଅଭିଯୋଗ ହୋଇଅଛି। ମାହାଙ୍ଗା, ବରଚଣା, କୁଆଖିଆ ଏରିଆର ବହୁ ଲୋକଙ୍କୁ ଟ୍ରାକ୍ଟର, ବୋଲର, ଡିଜର କାର୍ ଓ ଘର କରିବା ପାଇଁ ବଡ଼ ବଡ଼ 5 ଲକ୍ଷ, 10 ଲକ୍ଷ ଟଙ୍କାର ଲୋନ୍ କରାଇ ଦେବାର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଅଗ୍ରିମ 35,000 ଟଙ୍କା ନେଇ ଏବେ ଡେଟ୍ ଉପରେ ଡେଟ୍ ଦେଉଥିବାରୁ ଲୋନ୍ ପାଇଁ ଧାର ଉଧାର କରି ପଇସା ପାଇଁ ପାରୁନଥିବା ଗରିବ ଲୋକ ଶେଷରେ ମାହାଙ୍ଗା ଥାନା ଶରଣ ପଶିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୋ ନାଁ ଅଶୋକ କୁମାର ପାତ୍ର।
କ'ଣ କହିବେ, ମାହାଙ୍ଗା ଥାନାରେ ଆଜି ଏତଲା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ସାର୍, ଆଜିକି 10 ମାସ ତଳେ ଆମର ଏ ଯେଉଁ ଇନ୍ଦ୍ର ରାଓ ବୋଲି ଜଣେ ବ୍ୟକ୍ତି ଆମକୁ ପ୍ରଲୋଭନ ଦେଖାଇଲେ। ଆମେ ସୁରତରୁ ଫେରିଥିଲୁ, ଆମର ଏଠୁ କୁସୁପୁରର। ହଁ, ଆମକୁ ଦେଖାଇଲେ ପ୍ରଲୋଭନ ଯେ ଦେଖନ୍ତୁ, ତୁମେ ସୁରତରୁ ଫେରିଛ, ଏଇନା କାମଧନ୍ଦା ନାହିଁ, ମୁଁ ତୁମକୁ ଲୋନ୍ କରେଇଦେମି ଆଉ ମୋତେ ପଇସା ଦିଅ 30,000 ଟଙ୍କା ଲେଖାଏଁ। ତାପରେ ତୁମେ ଲୋନ୍ ପାଇସାରିଲା ପରେ 3 ମାସ 10 ଦିନ ପରେ ତୁମ ଲୋନ୍ ମିଳିଯିବ, କନଫର୍ମ ହେଇଯିବେ, ସେଠୁ ଆସି ତୁମେ ତୁମର ଲୋନ୍ ନେଇଯିବ। ଲୋନ୍ ନେଲାବେଳେ ଆମକୁ ଆଉ 20,000 ଟଙ୍କା ଦେବେ। ମୋର ବ୍ୟାଙ୍କ ଅଡ଼ିଟର ଯିଏ ମୋର ଚିହ୍ନା, ମୁଁ ପୁରା ବ୍ୟାଙ୍କ ଅଡ଼ିଟର ଅଛି। ମୋର ଆଉ 2-4 ମାସ କାମ ଅଛି, ମୁଁ ଲୋକମାନଙ୍କର କିଛି କାମ କରିବାକୁ ଚାହୁଁଛି। ହଁ, ଏଇ ପ୍ରଲୋଭନ ଦେଖାଇକି ଆମକୁ ଏଇ ପୂର୍ବକୁ ଦେଖାଇକି ଇଏ କହିଲେ। ମୁଁ କହିଲି, ଏଥିରେ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଆମକୁ କରେଇଦେବେ ବୋଲି କିଛି ପ୍ରମାଣ ଅଛି? ଯଦି ଭରସା ପାଉଛି ଆମକୁ ଦିଅ, ଯଦି ଭରସା ନ ପାଉଛି ତାହେଲେ ତୁମେ ନ କର। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି।
କିଏ କହିଲେ?
ଇନ୍ଦ୍ର ବ୍ରହ୍ମା। ହଁ, ତାଙ୍କ ଘରେ ତାଙ୍କ ପୁଅ ଥିଲା, ତାଙ୍କ ପୁଅଙ୍କ ସାମ୍ନାରେ ଆମେ ସେଠୁ ପଇସା ଦେଲୁ।
କେତେ ପଇସା ଦେଲେ?
35,000 ଟଙ୍କା।
ସର୍ବେଶ୍ୱର ଜେନା। ମାହାଙ୍ଗା ଥାନାରେ ଆମେ ସୁରାଟରୁ ଫେରୁଥିଲୁ। ଆମ ନାନପୁରରୁ ଜଣେ ନନା ହିସାବ ହେବେ, ସିଏ ଆମକୁ କହିଲେ ଯେ ଏଇଭଳିଆ ଲୋନ୍ ଗୋଟେ ପ୍ରପୋଜାଲ୍ ଦେଲେ। ଆମେ ବି ଟିକେ ମାନେ ଲୋଭ ମାୟା ଦେଖେଇକି ଆମେ ବି ପଇସା ଦେଇକି ଆମେ ବି ଲୋନ୍ କରିବାକୁ ଚାହିଁଲୁ। ସେ ଇନ୍ଦ୍ର ବ୍ରହ୍ମାଙ୍କୁ ଆମେ ପଇସା ତା ନିଜ ଘରେ ଦେଇଛୁ।